ତୃତୀୟ ପ୍ରୋତ୍ସାହନ ପ୍ୟାକେଜ, ମାର୍ଚ୍ଚ ଯାଏଁ ମିଳିବ ମାଗଣା ରାସନ ଓ ଟଙ୍କା। ଅପହରଣ ଉଦ୍ୟମ ବିଫଳ ହେବା ପରେ ଛାତ୍ରୀଙ୍କୁ ଗୁଳି କରି ହତ୍ୟା। ଚୀନକୁ ଫେରିଲା କରୋନା, ପୁଣି ହୋଇପାରେ ଲକଡାଉନ୍। ଏସଏମଏସ୍ ଜରିଆରେ କରିହେବ ରିଟର୍ଣ୍ଣ ଦାଖଲ। ପରମାଣୁ ସହଯୋଗ ପାଇଁ ଭାରତ ସହ ଆମେରିକାର ଚୁକ୍ତି ସମେତ ଆଜି ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ତା ପୂର୍ବରୁ କହି ରଖୁଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଶୁଣିବା ଅପହରଣ ବିଫଳ ହେବା ପରେ ଛାତ୍ରୀଙ୍କୁ ଗୁଳି ମାରି ହତ୍ୟା ଘଟଣା ସମ୍ପର୍କରେ। ହରିୟାଣାର ବଲ୍ଲଭଗଡ଼ଠାରେ ଅପହରଣରେ ବିଫଳ ହେବା ପରେ ପରୀକ୍ଷା ପାଇଁ କଲେଜକୁ ଆସିଥିବା ଜଣେ ଛାତ୍ରୀକୁ ଗୁଳି ମାରି ହତ୍ୟା କରାଯାଇଛି। ସିସିଟିଭିରେ ରହିଛି ଏହାର ପୁରା ଘଟଣା। ତାଙ୍କ ପରିବାରବର୍ଗଙ୍କ କହିବା ଅନୁସାରେ, ସମ୍ପୃକ୍ତ ଛାତ୍ରୀ ନିକିତାଙ୍କୁ ଧର୍ମ ପରିବର୍ତ୍ତନ ସହ ବିବାହ ପାଇଁ ବାଧ୍ୟ କରୁଥିଲେ ଦୁର୍ବୃତ୍ତ। ପୂର୍ବରୁ ଝିଅକୁ ଦୁର୍ବୃତ୍ତ ହଇରାଣ କରୁଥିବା ସମ୍ପର୍କରେ ପୁଲିସ ପାଖକୁ ସୂଚନା ଦିଆଯାଇଥିଲା, ମାତ୍ର କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାର ଫଳସ୍ୱରୂପ ସେମାନେ ମୋ ଝିଅକୁ ମାରିଦେଇଛନ୍ତି ବୋଲି ପୀଡ଼ିତାଙ୍କ ବାପା କହିଛନ୍ତି। ଅପରପକ୍ଷରେ ଅଭିଯୁକ୍ତ ତୋସିଫକୁ ଗିରଫ କରାଯାଇଥିବା ପୁଲିସ କହିଛି। ତୃତୀୟ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ ସରକାର। ମାର୍ଚ୍ଚ ଯାଏଁ ମିଳିବ ଫ୍ରି ରାସନ ଓ ଟଙ୍କା। ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ 3.0 ଜାରି କରିବାକୁ ପ୍ରସ୍ତୁତି କରିଛନ୍ତି। ଭାରତ ଆମେରିକା ମଧ୍ୟରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା ଓ ଜ୍ଞାନକୌଶଳ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର। ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲା ଆମେରିକା। ପରମାଣୁ ସହଯୋଗ ବଢ଼ାଇବା ପାଇଁ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇଯାଇଛି। ଏହାସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ନୂଆଦିଲ୍ଲୀଠାରେ ଭାରତ ଆମେରିକା 2+2 ମିନିଷ୍ଟ୍ରି ଡାୟଲଗରେ ଅଂଶଗ୍ରହଣ କରିଛନ୍ତି।
हमारी अर्थव्यवस्थाओं को काफी नुकसान हुआ है। काफी लोग भी इससे प्रभावित हुए हैं और मरने वालों की संख्या भी बहुत है। हम इंडस्ट्री या सर्विस आउटपुट को वापस पटरी पर लाने के लिए सरकार की तरफ से यथासंभव प्रयास कर रहे हैं। हम सबसे बुरी तरह प्रभावित क्षेत्रों को रिलीफ प्रदान कर रहे हैं। हमें इकोनॉमिक डाउनटर्न के कारण हुए नुकसान की भरपाई करने के लिए तेजी से प्रयास करने होंगे, क्योंकि इकोनॉमिक डाउनटर्न के डोमेस्टिक
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସ୍ୱାମୀ ଆଗରେ ସ୍ତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଢାବାରେ କାମ କରୁଥିଲେ ଦମ୍ପତି। ଶନିବାର ରାତିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏକ ନାମକରା ଢାବାରେ ଏପରି ଘଟଣା ଘଟିଯାଇଛି। ତେବେ ଘଟଣା ଆଜି ପଦାକୁ ଆସିଛି। ଏହି ଘଟଣାରେ କ୍ୟାପିଟାଲ ଥାନା ପୁଲିସ ଅଭିଯୁକ୍ତ ତଥା ଢାବାର ମ୍ୟାନେଜର ସୁକାନ୍ତ ନାୟକକୁ ଗିରଫ କରିଛି। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ତିନି ଫର୍ମାଟ୍ ପାଇଁ ଦଳ ଘୋଷଣା ହୋଇଛି। ଏହି ଗସ୍ତରୁ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ଏହାସହ ତିନିଟି ଯାକ ଫର୍ମାଟ୍ରେ ବିରାଟ କୋହଲି ଅଧିନାୟକ ରହିଛନ୍ତି। ଅନ୍ୟପକ୍ଷରେ ବରୁଣ ଚକ୍ରବର୍ତ୍ତୀଙ୍କୁ ପ୍ରଥମ ଥର ପାଇଁ ଦଳରେ ସାମିଲ କରାଯାଇଛି। ଆଜିଠାରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ବିନା ଭକ୍ତରେ ଚାଲିଛି କାର୍ତ୍ତିକ ନୀତି। ରାଇ ଦାମୋଦର ବେଶରେ ପୂଜା ପାଇବେ ମହାପ୍ରଭୁ। ଉପନିର୍ବାଚନ ପାଇଁ ଡିଜିଟାଲ ପ୍ରଚାର କରିବେ ନବୀନ ପଟ୍ଟନାୟକ। କାଲି ତିର୍ତ୍ତୋଲ ଏବଂ 29ରେ ବାଲେଶ୍ୱର ପାଇଁ ଡିଜିଟାଲ କ୍ୟାମ୍ପେନ୍ କରିବେ ନବୀନ ପଟ୍ଟନାୟକ। ଏବେ ଏସଏମଏସ୍ ଜରିଆରେ ଭରିପାରିବେ ଜିଏସଟି ରିଟର୍ଣ୍ଣ। ଦେୟଶୂନ୍ୟ କରଦାତାଙ୍କୁ ମିଳିବ ଏହି ସୁବିଧା। ଜାମ୍ମୁ କାଶ୍ମୀର ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ମ୍ୟୁନିସିପାଲିଟି ଓ ସହରାଞ୍ଚଳରେ ଯେ କେହି କିଣିପାରିବେ ଜମି। ଜମି କିଣିବା ପାଇଁ କୌଣସି ରାଜ୍ୟ ବାସିନ୍ଦା ପତ୍ର ଦରକାର ନାହିଁ। ଜାମ୍ମୁ କାଶ୍ମୀରରେ ଯେକୌଣସି ରାଜ୍ୟର ଲୋକ ଜମି କିଣିପାରିବେ। ଜାମ୍ମୁ ଏବଂ କାଶ୍ମୀରରେ ଶିଳ୍ପକୁ ପ୍ରୋତ୍ସାହନ ପାଇଁ ନିଷ୍ପତ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,19,502ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 6,25,857। ସୁସ୍ଥ ସଂଖ୍ୟା 72,01,070। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ଆଉ 13 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ସୁଦ୍ଧା କରୋନାରେ 1272 ଜଣଙ୍କ ଜୀବନ ଗଲାଣି। ଆଜି ରାଜ୍ୟରେ 1247 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ଚିତାଙ୍ଗଲୁରିରେ ଏସ୍ଓଜି ଡିଭିଏଫ୍ଙ୍କ ସହ ମାଓବାଦୀ ମୁହାଁମୁହିଁ। ରାଲେଗଡ଼ାଠାରେ ଗାଡ଼ି ପଡ଼ିଥିବା ସୂଚନା। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଗାଧୋଇବା ବେଳେ ଭାସିଯାଇ ପର୍ଯ୍ୟଟକ ନିଖୋଜ, ତାଙ୍କ ପରିଚୟ ମିଳିନି। କୋରାପୁଟ ଜିଲ୍ଲା ଜୟପୁର ଜଲାପୁଟ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ତିନି ଯୁବକ ନିଖୋଜ। ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରୂପାରେ ଆଚ୍ଛାଦିତ ହେବ ଶ୍ରୀମନ୍ଦିର ଆଠଟି ଦ୍ୱାର। ଏଥିଲାଗି ବିନିଯୋଗ ହେବ 2.5 ଟନ୍ ରୂପା। ଏହାସହ ଶ୍ରୀମନ୍ଦିର 22 ପାହାଚର ହେବ ମରାମତି। ଶ୍ରୀମନ୍ଦିରରେ ପହଞ୍ଚି ପ୍ରତିଟି ପାହାଚର ମାପଚୁପ କଲେ ଏସ୍ଆଇଏର 4 ଜଣିଆ ଟିମ୍। ଅନୁଗୁଳ ପଥରଗଡ଼ରେ ବିଷାକ୍ତ ମଦ ପିଇ ତିନି ଜଣଙ୍କ ମୃତ୍ୟୁ ସନ୍ଦେହ। ଘର ଛାତ ପକାଇବା ପରେ ଶ୍ରମିକମାନେ ମହୁଲି ପିଇ ଅସୁସ୍ଥ ହୋଇପଡ଼ିଥିଲେ। ପୁଲିସ ଉପରୁ ଭରସା ତୁଟିଲା। ବାରମ୍ବାର ଚୋରି ପରେ ଲାଇଟ୍ ଠେଙ୍ଗାବାଡ଼ି ଧରି ଗାଁ ଜଗିଛନ୍ତି କଟକ ଜିଲ୍ଲା ଆଠଗଡ଼ର ବାଇଲୁ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାର ଗଇନ୍ଦିମୁଣ୍ଡା ଗାଁରେ ଦିଲୀପ ମେହେର ନାମକ ଜଣେ ଯୁବକକୁ ନିର୍ମମ ହତ୍ୟା। ପ୍ରେମଜନିତ ସମ୍ପର୍କରୁ ହତ୍ୟା ସନ୍ଦେହ। ପ୍ରଦୂଷଣ ଓ ସ୍ଥାନୀୟ ନିଯୁକ୍ତି ନେଇ ବେଦାନ୍ତ ବିରୁଦ୍ଧରେ ଗର୍ଜିଲେ ଝାରସୁଗୁଡ଼ା କାତିକେଲା ଗ୍ରାମବାସୀ।
ଉତ୍ତରପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି ସମ୍ବିତ ପାତ୍ର। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପୁରୀରୁ ସାଂସଦ ପ୍ରାର୍ଥୀ ଭାବେ ଠିଆ ହୋଇଥିଲେ। ଗୁଜରାଟ ଉପନିର୍ବାଚନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ଉପରକୁ ଚପଲ ମାଡ଼, ଗଣମାଧ୍ୟମ ପ୍ରତିନିଧି ସହ କରୁଥିଲେ ଆଲୋଚନା।
તબક્કો જે કરી દીધું છે એ વાત અમે પ્રજા સમક્ષ મૂકીએ છીએ. નર્મદાની
ଆପଲ୍ ଆପ୍ ଷ୍ଟୋରରୁ ହଟିଲା ଗୁଗୁଲ ପେ। ବାରମ୍ବାର ପେମେଣ୍ଟ ଏରର, ଫେଲିୟର ନୋଟିଫିକେସନ ସମସ୍ୟା ଯୋଗୁଁ ଅସ୍ଥାୟୀ ଭାବେ ଏହାକୁ ହଟାଇ ଦିଆଯାଇଥିବା ଆପଲ୍ କହିଛି। ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରେ ଶ୍ରୀଲଙ୍କା ନୌସେନାର ଆକ୍ରମଣ, ଜଣେ ଆହତ। ମତ୍ସ୍ୟଜୀବୀମାନେ ଶ୍ରୀଲଙ୍କାର ଜଳକ୍ଷେତ୍ରକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିବାରୁ ସେମାନଙ୍କୁ ଆକ୍ରମଣ କରିଥିବା ଶ୍ରୀଲଙ୍କା ନୌସେନା କହିଛି। ପାକିସ୍ତାନ ପେଶାୱରର ଏକ ମଦ୍ରାସା ନିକଟରେ ବିସ୍ଫୋରଣ, 4 ମୃତ, 26ରୁ ଅଧିକ ଶିଶୁ ଗୁରୁତର ଭାବେ ଆହତ।
كان يعرفه ويسلم عليه إلا عرفه ورد عليه السلام.
ଗୁରୁତର ଶିଶୁଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୀନରେ ପୁଣି ବ୍ୟାପିଲା କରୋନା ଭାଇରସ, 50 ଲକ୍ଷ ଲୋକଙ୍କର ଟେଷ୍ଟିଂ ଆରମ୍ଭ, ଲାଗୁ ହୋଇପାରେ ଲକଡାଉନ। ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିଥିବା ଦାବି କଲା ନାସା। ପର୍ଯ୍ୟବେକ୍ଷଣ ଯାନ ସୋଫିଆ ଜରିଆରେ ଜଳ ସନ୍ଧାନ ଦାବି। ଛୋଟ ଛୋଟ ଆକାରରେ କାଚ କଣିକା ଭଳି ଜଳ ଥିବା ଦାବି। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।